ଓଡ଼ିଶା ଭ୍ଲଗ୍ ଗାଁରୁ ସହରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମେ କେନ୍ଦୁଝର ଜିଲ୍ଲାର ଏକ ଛୋଟ ଗାଁ, ଯାହାର ନାଁ ଅଞ୍ଜର, ସେଇ ଗାଁକୁ ବୁଲିଯିବା। ତ ସେ ଗାଁର ଭ୍ୟୁ କ'ଣ ଅଛି ଟିକେ ଦେଖିବା ଭାଇ। ତ ଚାଲ ଭିତରକୁ ଯାଇ ଦେଖିବା। ତ ଦେଖିପାରୁଥିବେ, ଗାଁର ଭ୍ୟୁ ଏମିତି କିଛି ଅଛି। ଆଜି ବର୍ଷାରେ କେହି ବାହାରୁନାହାନ୍ତି। ଆଉ ଏଇଠି ମାଉସୀ ଜଣେ ଛତା ଧରିକି ଛେଳି ଚରଉଛନ୍ତି। ଚାଲ ତାଙ୍କ ପାଖକୁ ଯାଇ କିଛି କଥା ହେବା। କ'ଣ ବର୍ଷା ହଉନି? ହଁ, ଛତା ଧରିକି ତମେ ବଢ଼ିଆ ମଜା ନଉଛ ନାଇଁ? ଆଉ ଛେଳି ଚରଉଛ ନା କ'ଣ? ଟିକେ ଛିଡ଼ା ହଉନ, ଭିଡ଼ିଓ କରାହଉଛି। ଛତା ଧରିକି ଟିକେ ଲାଜେଇ ଗଲେ। ସିଏ ଆମ ଜଣେ ପଡ଼ୋଶୀ ଲୋକ, ସିଏ ଲାଜେଇ ଗଲେ। ଆଉ ଚାଲ ଆମେ ଟିକେ ସେ ନଦୀକୁ ଯିବା। ଏଇ ଗାଁରେ ଗୋଟେ ଛୋଟ ନଦୀ ଅଛି, ଟିକେ ନଦୀ ଦେଖିବା। ଏଠି ଏମିତି କିଛି ରାସ୍ତା ଅଛି, ଛେଳି ଚରୁଛନ୍ତି। ନଦୀକୁ ଯିବା ପାଇଁ ଏମିତି ଗୋଟେ ଛୋଟ ରାସ୍ତା ଅଛି। ଦେଖିବା ବର୍ଷାରେ ନଦୀ କେତେ କ'ଣ ପାଣି ଆସୁଛି। ଦେଖନ୍ତୁ ଆଜ୍ଞା, ଇଏ ସବୁ ସବୁଜିମା ଜଙ୍ଗଲରେ ପୁରା ପରିପୂର୍ଣ୍ଣ। ଏଇଠି ଦେଖନ୍ତୁ ଭାଇ, ନଦୀ ଦେଖାଗଲାଣି। ବାଓ, କି ମନଲୋଭା ଦୃଶ୍ୟ ଭାଇ, ମନ ଛାଡ଼ିବନି ଏଇ ଛୋଟ ଗାଁର ଦୃଶ୍ୟ। ଦେଖନ୍ତୁ କୁଳୁ କୁଳୁ ନଦୀ କେମିତି ବହିଯାଇଛି। ସେଇ ଗାଁରୁ ମାତ୍ର 100 ମିଟର 200 ମିଟର ଦୂରରେ ଏଇ ନଦୀଟା ଅବସ୍ଥିତ ଅଛି। ଆଉ ଦେଖନ୍ତୁ ନଦୀର ବି ଏପରି କିଛି ବହୁତ ସୁନ୍ଦର ହିଁ ଜାଗା ଭାଇ। ନଦୀ ଆର ପଟକୁ ଗଲେ ସିଆଡ଼େ ଜଙ୍ଗଲ ରାସ୍ତା ଅଛି। ଆଉ ଏଇ ନଦୀ ଦେଖନ୍ତୁ, ନଦୀ ପାଣି ଏମିତି କିଛି ଯାଉଛି। ପୁରା ମନଲୋଭା ଦୃଶ୍ୟ ଭାଇ, ଦେଖିପାରୁଥିବେ। ସେଇପଟୁ ନଦୀ ପୁରା ଆସୁଛି ବହି ବହି। ଏଇ ନଦୀଟିର ନାଁ ହେଉଛି ମାଛ କାନ୍ଦଣା। ଏଇ ନଦୀରେ ଲୋକମାନେ ଗାଧୁଆ ପାଧୁଆ, ଲୁଗା ସଫା ଏମିତି ସବୁ କରନ୍ତି। ଆଜି ବର୍ଷା ହେଉଛି ଯେହେତୁ ଲୋକ ଆସିନାହାନ୍ତି। ତ ଚାଲ ଆମେ ପୁଣି ଯିବା ଗାଁ ଭିତରକୁ, ଦେଖିବା ଗାଁର ଦୃଶ୍ୟ। ଚଢ଼େଇ ସାଉଣ୍ଡ, ଚଢ଼େଇର ଖିଚିରି ମିଚିରି ଶବ୍ଦ ଏଠି ସବୁବେଳେ ଶୁଣିବା ପାଇଁ ମିଳେ। ପୁଣି ଯିବା ଆମେ ଗାଁ ଭିତରକୁ, ଗାଁ ଭିତର ଦୃଶ୍ୟ କିଛି ଦେଖିବା। ଗାଁରେ ସବୁ କ'ଣ କ'ଣ କରୁଛନ୍ତି ଲୋକମାନେ ବର୍ଷାରେ। ସେ ଛେଳି ତାଙ୍କର ଚରଉଛନ୍ତି ଦେଖ। ଏଇଠି ଦେଖିପାରୁଥିବେ ଭାଉଜ ଆମର ଖାଉଛନ୍ତି। ଆଉ ଭାଉଜ, କ'ଣ କ'ଣ ସବୁ ରୋଷେଇ ହେଇଛି ଆଜି?
ଡାଲି ଭାତ, ଆଳୁ ଭର୍ତ୍ତା।
ଟିକେ ଏପଟେ ଅନେଇକି କହୁନ।
ମୁଇଁ ଟିକଟକ୍ କରିବିନି, ମଙ୍ଗଳ ଦେଖିଲେ ପିଟିବ।
କିଏ?
ମଙ୍ଗଳ ଭାଇ।
କ'ଣ ପାଇଁ?
ମାଡ଼ ଖାଇଛି ପଚାର ଚାଲି।
କାଇଁ, ମୋବାଇଲଟା କ'ଣ ଖରାପ କି?
ପଚାରୁନ କିନ୍ତୁ ମାଡ଼ ଖାଇଛି।
ହଉ।
ସେଥିପାଇଁ ମୁଁ
ଏଇଠି ଦେଖନ୍ତୁ, ଆମ ଭାଉଜ ତାଙ୍କ ଛୋଟ ଛୁଆକୁ ଖୁଆଇ ଦେଉଛନ୍ତି ଆଉ ନିଜେ ମଧ୍ୟ ଖାଉଛନ୍ତି। ବର୍ଷା ପାଗରେ ଭାଉଜ କୁଆଡ଼େ ଯାଇନ ନାଇଁ ଭାଉଜ?
ବର୍ଷା ପାଗରେ ଘରୁ ବାହାରିବା ପାଇଁ ଇଚ୍ଛା ହେଉନି, ନାଇଁ? ଆଉ ଏଇ ଛୁଆର ନାଁ କ'ଣ? ତୁମ ନାଁ କ'ଣ? ରଶ୍ମି। ରଶ୍ମି, ଆଉ ଭଲ ଅଛଟି? ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଗାଁ ମଣ୍ଡପ ପାଖରେ। ଏଇଠି ତାଙ୍କର ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ଏମିତି ଅନେକ ପୂଜା ହୁଏ। ଆଉ ଏଇଟା ହେଲା ଏନ୍ଏଚ୍ରୁ ଆସିଛି ସେ ରାସ୍ତା ଗାଁ ଭିତରକୁ, ଦେଖିପାରୁଥିବେ ଗାଡ଼ି ଯିବା ଆସିବା କରୁଛନ୍ତି। ଆଉ ଏମିତି କିଛି ଅଛି। ଆଉ ଏମିତି ଏପଟେ ଘର ଅଛି, ଏପଟେ ସବୁ ଘର ଅଛି, ଏପଟେ ଘର ଅଛି, ଆଉ ଏପଟେ ମଧ୍ୟ ଘର ଅଛି, ଦେଖନ୍ତୁ। ତ ଏମିତି କିଛି ଭିଉ ଅଛି ସବୁ। ଆଉ ଗାଁ ଭିଉ ଏମିତି କିଛି ଅଛି। ଆଉ ଦିଦି କ'ଣ କରୁଛନ୍ତି ପଚାରି ବୁଝିବା। ଦିଦି, କ'ଣ କରୁଛନ୍ତି?
ରୋଷେଇ କରୁଛୁ, ଆଉ କଣ କରିବୁ?
ରୋଷେଇ ବାସେଇ ସକାଳୁ ସକାଳୁ ଦିଦି ଆମର ଷ୍ଟାର୍ଟ କରିଦେଲେଣି। ଏଇ ଦେଖନ୍ତୁ, ପିଆଜ, ରସୁଣ, ଜିରା, ଲଙ୍କା ନେଇ ସିଏ ଶିଳକୁ ଯାଉଛନ୍ତି, ଶିଳରେ ବଟାବୁଟି କରିବେ। ଆଉ କ'ଣ ରୋଷେଇ ହେବ କି ଆଜି? ମଟନ୍। ଓହୋ, ବର୍ଷା ପାଗ ତ ସେଥିପାଇଁ ମଟନ୍ ଆସିଯାଇଛି। ଆଉ ଏଇଠି ବର୍ତ୍ତମାନ ସିଏ ମସଲା ବାଟିବାକୁ ଗଲେ, ସିଏ ମସଲା ବାଟୁଛନ୍ତି, ଆଉ ତାପରେ ରୋଷେଇ ହେବ, ଖାଇବେ। ଆଉ ଇଏ ହେଲା ଆମ ଦିଦିଙ୍କ ଘର। ଦିଦିଙ୍କ ଘର କେତେ ସୁନ୍ଦର, କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ହିଁ ବନେଇଛନ୍ତି ଘର। ଆଉ ଦିଦି ସେଇଠି ମସଲା ବାଟୁଛନ୍ତି। ଆଉ ଏଇ ଘରେ ଆପଣ ରୋଷେଇ କରନ୍ତି ବୋଧେ, ନାଇଁ? ଏଇ ଘରେ ଦିଦି ରୋଷେଇ କରନ୍ତି। ଆଉ ଏଇ ଗାଁରେ ବହୁତ ହି ସୁନ୍ଦର ପରିବେଶ ଅଛି ଭାଇ, ପୁରା ଗଛ ଲତା ସବୁଥିରେ ପୁରା ପରିପୂର୍ଣ୍ଣ ଅଛି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଦେଖିବା ପାଇଁ ପାଇବେ ଏଇ ଗାଁରେ। ଏଇଠି ଅଛି ମାଉସୀଙ୍କର ଗୋଟେ ତୁଳସୀ ଚଉରା। ଆଉ ଏପଟେ କିଛି କୁକୁଡ଼ା ଚରୁଛନ୍ତି। ଏଇ କୁକୁଡ଼ା ସବୁ ଆପଣଙ୍କର? କୁକୁଡ଼ା ବି ତାଙ୍କର, ଛେଳି କୁକୁଡ଼ା ତାଙ୍କର। ବାଇରେ ସବୁ ବଡ଼ ବଡ଼ ଶାଗୁଆନ ଗଛ ବି ଅଛି, ଦେଖିପାରୁଥିବେ। ଏସବୁ ଶାଗୁଆନ ଗଛ, ପଣସ ଗଛ, ଏଇଟା ଭାଲିଆ ଗଛ, ଜଙ୍ଗଲୀ ଜିନିଷ ଭାଇ, ଏ ସବୁ ଜଙ୍ଗଲୀ ଗଛ, ଭାଲିଆ ଗଛ, ଏମିତି ସବୁ କିଛି ଅଛି। ଆଉ ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ସବୁ ଅନେକ ଗାଁ ଆପଣଙ୍କୁ ଦେଖେଇବି, ଅନେକ ପର୍ଯ୍ୟଟକ ସ୍ଥଳୀ ଦେଖେଇବି। ତ ଆଜି ଏତିକି ହିଁ ରହୁଛି। ଆଉ ବର୍ଷାରେ ଭାଇ ଭିଡ଼ିଓ ଲମ୍ବା କରି ହେଉନି। ଜୟ ଜଗନ୍ନାଥ।